ସମାଜବାଦୀ ପାର୍ଟୀ ନେତା ଅଖିଳେଶ ଯାଦବଙ୍କ ଉପରେ ଭାଙ୍ଗିଲା ଦୁଃଖର ପାହାଡ଼। ସାନ ଭାଇକୁ ହରାଇଲେ ସପା ନେତା। ଗମ୍ଭୀର ରୋଗରେ ପୀଡ଼ିତ ଥିଲେ ପ୍ରତୀକ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂହ ଯାଦବଙ୍କ ସାନ ପୁଅ ହେଉଛନ୍ତି ପ୍ରତୀକ ଯାଦବ। ହଠାତ୍ ତାଙ୍କର ଅବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଲକ୍ଷ୍ନୌର ସରକାରୀ ହସ୍ପିଟାଲକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। କୁହାଯାଉଛି ଯେ ପ୍ରତୀକ ଯାଦବ ଫୁସ୍ଫୁସ୍ ରୋଗରେ ପୀଡ଼ିତ ଥିଲେ। ତାଙ୍କ ଫୁସ୍ଫୁସ୍ରେ ରକ୍ତ ଜମାଟ ବାନ୍ଧିବାରୁ ସେ କିଛି ମାସ ହେଲା ଏହାର ଚିକିତ୍ସା କରାଉଥିଲେ। ହେଲେ ସବୁ ଚେଷ୍ଟା ପରେ ମଧ୍ୟ ଆଜି ତାଙ୍କର ଦେହାନ୍ତ ହୋଇଛି। ଯଦି ତାଙ୍କ ପେଶାଦାର ଜୀବନ ଦେଖାଯାଏ, ତେବେ ରାଜନୀତିରୁ ଦୂରରେ ରହି ପ୍ରତୀକ ଯାଦବ ତାଙ୍କ ବ୍ୟାବସାୟିକ ଜୀବନରେ ବ୍ୟସ୍ତ ରହୁଥିଲେ। ଲକ୍ଷ୍ନୌରେ ତାଙ୍କର ନିଜସ୍ୱ ଜିମ୍ ଥିଲା ଏବଂ ସେ ଜଣେ ଫିଟନେସ୍ ପ୍ରଶିକ୍ଷକ ମଧ୍ୟ ଥିଲେ। ରାଜନୀତି ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ସେ ଫିଟନେସ୍ ପ୍ଲାନେଟ୍ ଜିମ୍ର ମାଲିକ ଥିଲେ ଏବଂ ବୁଲା କୁକୁରମାନଙ୍କର ଚିକିତ୍ସା, ଯତ୍ନ ଏବଂ ଉଦ୍ଧାର ପାଇଁ ଏକ ସେବାଶ୍ରମ ଚଳାଉଥିଲେ। ଏତେ ଫିଟ୍ ହୋଇ ମଧ୍ୟ ଏତେ କମ୍ ବୟସରୁ ତାଙ୍କର ମୃତ୍ୟୁ ହୋଇଯିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପକ୍ଷରେ ଭାଇଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଅଖିଳେଶ। ପ୍ରତୀକ ମୁଲାୟମ ସିଂଙ୍କର ଦ୍ୱିତୀୟ ପତ୍ନୀଙ୍କର ପୁଅ ଥିଲେ। 2011 ମସିହାରେ ତାଙ୍କର ବିବାହ ଅପର୍ଣ୍ଣା ଯାଦବଙ୍କ ସହିତ ହୋଇଥିଲା। ସେ ରାଜନୀତିଠାରୁ ଦୂରରେ ରହୁଥିଲେ ମଧ୍ୟ ତାଙ୍କ ପତ୍ନୀ ରାଜନୀତିକୁ ପସନ୍ଦ କରୁଥିଲେ। ଏବେ ଅପର୍ଣ୍ଣା ବିଜେପି ନେତ୍ରୀ ଏବଂ ଉତ୍ତରପ୍ରଦେଶର ରାଜ୍ୟ ମହିଳା କମିଶନର ଉପାଧ୍ୟକ୍ଷ ଭାବରେ କାମ କରୁଛନ୍ତି। 2017 ମସିହାରେ ସେ ସପା ଟିକେଟରେ ନିର୍ବାଚନ ଲଢ଼ିଥିଲେ ମଧ୍ୟ ନିର୍ବାଚନ ହାରିଯାଇଥିଲେ। ଏହାପରେ ସେ ବିଜେପିର ହାତ ଧରିଥିଲେ। ସବୁବେଳେ ଫିଟନେସ୍ ଉପରେ ଧ୍ୟାନ ଦେଉଥିବା ପ୍ରତୀକକୁ ଏଭଳି ହରାଇ ଏବେ ସାରା ଯାଦବ ପରିବାର ଭାଙ୍ଗି ପଡ଼ିଛି। ଅନ୍ୟପକ୍ଷରେ ପ୍ରତୀକଙ୍କ ଦେହାନ୍ତ ଖବର ପାଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। Bureau report, Sambad digital.